ପଦ୍ମ ଧରିଲେ ତିନି ତୁଙ୍ଗ ନେତା। ବିଜେଡି ଓ କଂଗ୍ରେସ ଛାଡ଼ି ତିନି ନେତା ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଏବଂ ନରେନ ପଲେଇ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତିନି ନେତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ନିକଟରେ ବିଜେପିରେ ସାମିଲ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଅନ୍ୟମାନେ। ଆଉ କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବ। ଏହା ପୂର୍ବରୁ ଦଳଡିଆଁ ପର୍ବ ଆରମ୍ଭ ହୋଇଛି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଦଳରେ କୋଣଠେସା ଅନୁଭବ କରିବାରୁ ସେ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିପରି ରାଜେନ୍ଦ୍ର ଦାସ ବିଜେଡିର ଜଣେ ପ୍ରମୁଖ ନେତା ସହିତ ପୂର୍ବତନ ବିଧାୟକ ଥିଲେ। ଧାମନଗର ଉପନିର୍ବାଚନ ବେଳେ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିର ବିଦ୍ରୋହୀ ସାଜିଥିଲେ। ପରେ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି କହିଛି, ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ସେମାନେ ଦଳରୁ ତଡ଼ା ଖାଇଛନ୍ତି। ବିଜେପି ନିଜସ୍ୱ ନେତା ସୃଷ୍ଟି କରିପାରୁନାହିଁ।
ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ ଆମ ସହିତ ଅଛନ୍ତି ରାଜୁ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ବିଜେପିରେ ଯୋଗ ଦେବା ପରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ସେ ନିଶ୍ଚୟ ବହୁତ ଖୁସି ଏବଂ ଗର୍ବର କଥା, କାହିଁକିନା ଯେ ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଓଡ଼ିଆକୁ ଏବଂ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି, ଯେ ସେଥିପାଇଁ ଯେ ଆଜି ଆମକୁ ମଧ୍ୟ ଗର୍ବ ଲାଗେ ଯେ ଭାରତୀୟ ଜନତା ପାର୍ଟିକୁ ସେ ଯେଉଁ ସ୍ତରରେ ନେଇ ପହଞ୍ଚେଇଲେଣି, ଖାଲି ଭାରତବର୍ଷରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ଭାରତକୁ ଏଭଳି ସମ୍ମାନ ଦେଇ ପହଞ୍ଚେଇଲେଣି ଯାହାକି କହିବା ତାଙ୍କ ପାଇଁ କିଛି ଭାଷା ମିଳୁନାହିଁ। ଯେ ନିଶ୍ଚୟ ଏକ ଆମେ ଜଣେ ଭାରତୀୟ ଏବଂ ଓଡ଼ିଆ ହିସାବରେ ନିଶ୍ଚୟ ଗର୍ବ ଅନୁଭବ କରୁଛୁ।
ତେବେ ଆଉ ଗୋଟେ କଥା, ଧାମନଗରରେ ବର୍ତ୍ତମାନ ସମୀକରଣ କ'ଣ ରହିବ? ଆପଣ ଦେଖିବାକୁ ଗଲେ 2019 କଥା ଯଦି କହିବା, 2019ରେ ବିଜେଡି ଟିକେଟରେ ଲଢ଼ିଥିଲେ, ପୁଣି 2022 ଉପନିର୍ବାଚନରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏବେ କ'ଣ ରହିବ? ଏବେ କ'ଣ ଆଶା କରିବେ ଆପଣ ଦଳଠାରୁ?
ଯେ ବିଜେପି, ଭାରତୀୟ ଜନତା ପାର୍ଟି ଯେ କି ଏକ ଶୃଙ୍ଖଳିତ ଦଳ ଏବଂ ତାର ପ୍ରସ୍ପେକ୍ଟ ଅଧିକା ଅଛି ଏବଂ ସ୍କୋପ ମଧ୍ୟ ଅଧିକା ଅଛି। ଆପଣମାନଙ୍କର ରାଜ୍ୟର ପ୍ରଗତି, ରାଜ୍ୟର ଉନ୍ନତି ପାଇଁ ଯେ ଏକମାତ୍ର ଦଳ ଯେ କି ଭାରତୀୟ ଜନତା ପାର୍ଟି।
ଆପଣ ଧାମନଗର ବିଧାୟକ ଆଶାୟୀ ରହିବେ, ପ୍ରାର୍ଥୀ ରହିବେ କି ଦଳକୁ ଜଣାଇବେ?
ଦଳ ଯେଉଁ ନିଷ୍ପତ୍ତି ଦେବ, ଦଳ ଆଜି ମୁଁ ସାମିଲ ହେଲି, ଆଜି ସାମିଲ ହେଲି, ସାମିଲ ହେବା ସହିତ ନିଶ୍ଚୟ ଦଳ ଯାହା ନିଷ୍ପତ୍ତି ନେବ ତାକୁ।
ତେବେ ଧାମନଗରରେ ବିଧାୟକ ଅଛନ୍ତି ବର୍ତ୍ତମାନ ସୁରଜ ସୂର୍ଯ୍ୟବଂଶୀ, ସେ ଆପଣ ପୁଣି ଥରେ ଧାମନଗରରୁ ଆଶାୟୀ ଅଛନ୍ତି ବିଜେପିରୁ। ତେବେ ଏଇ ସମୀକରଣ ନେଇ ଦଳ ବିଷୟରେ କିଛି ଜଣାଇଛନ୍ତି କି? କ'ଣ ଆପଣ କ'ଣ ଆଶା ରଖିଛନ୍ତି?
ମୁଁ ଆପଣଙ୍କୁ କହିଛି ଯେ ପ୍ରଥମ ହେଲା ଯେ ଭାରତୀୟ ଜନତା ପାର୍ଟି ପରିବାରରେ ସେମାନେ ସାମିଲ କରିଛନ୍ତି, ସେଥିରେ ଜିଲ୍ଲା ସଭାପତିଙ୍କର ବି ନିମନ୍ତ୍ରଣ ଅଛି ଏବଂ ସ୍ଥାନୀୟ ବିଧାୟକ ଯିଏକି ସୁରଜ ସୂର୍ଯ୍ୟବଂଶୀ ସେ ମଧ୍ୟ ଆମକୁ ନିମନ୍ତ୍ରଣ କରିଛନ୍ତି। ଯେ ସେଥିପାଇଁ କୌଣସି ଭାବଭେଦରେ କିଛି ପ୍ରଶ୍ନ ଉଠୁନାହିଁ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ଦ୍ଦେଶ ଦେବ ସେଇ ନିର୍ଦ୍ଦେଶ କାମ କରିବ।
ଆମ ସହିତ ଆଲୋଚନା କରୁଥିଲେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଏବଂ ଦଳ ଯେଉଁ ନିଷ୍ପତ୍ତି ଗ୍ରହଣ କରିବ, ଦଳ ଯେଉଁଠି ଟିକେଟ ଦେବ, ସେ ସେଇଠୁ ନିର୍ବାଚନ ଲଢ଼ିବ ବୋଲି ଖୋଲାଖୋଲି କହିଛନ୍ତି ରାଜୁ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।